ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଇଏ ଭେକେନ୍ସି ଆପଣଙ୍କର ଆସିଛି Odisha Subordinate Staff Selection Commission ବା OSSSC ତରଫରୁ। ସର୍ବମୋଟ ଆପଣ ଦେଖିପାରୁଥିବେ 719 ଗୋଟି ଆପଣଙ୍କର ଲାଇଭଷ୍ଟକ ଇନ୍ସପେକ୍ଟର ବା LSIର ଆପଣଙ୍କର ଭେକେନ୍ସି ଆସିଅଛି। ଆପଣ ଆପ୍ଲାଏ କେବେଠାରୁ କରିପାରିବେ? ଅଗଷ୍ଟ ମାସରେ ଆପଣ ଆପ୍ଲାଏ କରିବେ। ପରୀକ୍ଷା ଆପଣଙ୍କର କେବେ ହେବ? ଅକ୍ଟୋବର ମାସରେ ପରୀକ୍ଷା ହେବ ଏବଂ ଆପଣଙ୍କର ଜଏନିଂ ଆପଣଙ୍କର ନଭେମ୍ବର ମାସରେ ଆପଣଙ୍କର ହେଇଯିବ। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ କହିବି ଯେ ଆପଣଙ୍କର ସିଲେକ୍ସନ୍ କେମିତି ହେବ, ସିଲାବସ୍ କ'ଣ ରହିଛି ଏବଂ ଆପଣମାନେ କେମିତି ଇଜିଲି କ୍ୱାଲିଫାଏ କରିପାରିବେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣଙ୍କର କେମିତି ରହିଛି, ଡିଟେଲ୍ କହିବି। ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ବନ୍ଧୁଗଣ ଦେଖନ୍ତୁ, ଏବଂ ଯଦି ଆପଣ ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ସିଓର ସର୍ଟ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି, ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ, ଯଦ୍ୱାରା କି ପୁରା ଡେଡିକେଟେଡଲି ଆପଣ କ୍ଲାସ୍ କରିପାରିବେ, ମକ୍ ଟେଷ୍ଟ ଦେଇପାରିବେ। ସକାଳ 5ଟାରୁ ଆପଣଙ୍କର ଦିନ 11ଟା ପର୍ଯ୍ୟନ୍ତ ଆପଣ କ୍ଲାସ୍ କରିପାରିବେ ଆପଣଙ୍କର। ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ, ଯେମିତି ଆପଣ ଜାଣିଥିବେ ଯେ OSSSC ତରଫରୁ ଆପଣଙ୍କର 2023ରେ କ'ଣ କ'ଣ ସବୁ ଭେକେନ୍ସି ଆସିବ, ତା ସମ୍ପର୍କରେ ଡିଟେଲ ନୋଟିଫିକେସନ୍ ଅଲରେଡ଼ି ପବ୍ଲିଶ ହେଇଛି। ଏହା ପୂର୍ବରୁ ମୁଁ ଆପଣଙ୍କ ପାଇଁ ଅଲରେଡ଼ି ଅଙ୍ଗନବାଡ଼ି ସୁପରଭାଇଜର, RI ପାଇଁ, ARI, ଅମିନ, SFS ପାଇଁ ଭିଡ଼ିଓ ଆପଣଙ୍କ ପାଇଁ ବନେଇ ଦେଇଛି। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି ଲାଇଭଷ୍ଟକ ଇନ୍ସପେକ୍ଟର ବା LSI ସମ୍ପର୍କରେ। ତ ସର୍ବମୋଟ ଭେକେନ୍ସି ଦେଖନ୍ତୁ, 719 ଗୋଟି ଆପଣଙ୍କର ରହିଛି, ଯେଉଁଥିରେ କି ଆପଣଙ୍କୁ କହିବା ପାଇଁ ଚାହିଁବି, ଲାଷ୍ଟ ଟାଇମ୍ ଆପଣଙ୍କର ଯେଉଁ ନୋଟିଫିକେସନ୍ ଆସିଥିଲା 2021ରେ ଆପଣଙ୍କର ଆସିଥିଲା, ଯେଉଁଥିରେ ଆପଣଙ୍କର ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ବୟସ 18 ବର୍ଷ ହେଇଥିବ। ଯଦି ଆପଣଙ୍କର ବୟସ 1 ଜାନୁଆରୀ 2023 ସୁଦ୍ଧା ମିନିମମ୍ ବୟସ ଆପଣଙ୍କର 18 ବର୍ଷ ହେଇଛି, ମ୍ୟାକ୍ସିମମ୍ ବୟସ ଆପଣଙ୍କର 38 ବର୍ଷ। କିନ୍ତୁ ST, SC, SEBC ଆଉ ଲେଡ଼ିଜ୍ ମାନଙ୍କର 5 ବର୍ଷ ଆପଣଙ୍କର ବଢ଼ିଯିବ। ତ 18ରୁ 45 ବର୍ଷ ଭିତରେ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଆପଣ ଜାଣିଗଲେ। ଏବେ ଯଦି ମୁଁ ଆପଣଙ୍କର କ୍ୱାଲିଫିକେସନ୍ କଥା ଆପଣଙ୍କୁ କୁହେ, ତ ୟାକୁ କେବଳ ଆଉ କେବଳ ଆପଣଙ୍କର +2 ସାଇନ୍ସ ପିଲାମାନେ ଆପ୍ଲାଏ କରିପାରିବେ, କିମ୍ବା ଯଦି ଆପଣ +2 ଭୋକେସନାଲରେ ଆପଣ କରିଛନ୍ତି, କିମ୍ବା ଆପଣ ଯଦି ଏନିମଲ୍ ପ୍ରଡକ୍ସନରେ କରିଛନ୍ତି, କିମ୍ବା +2 ସାଇନ୍ସ ଯଦି ଆପଣ ପଢ଼ିଛନ୍ତି ନା, ଦେନ୍ ଆପଣ LSI ଆପଣ ଆପ୍ଲାଏ କରିପାରିବେ। ଆଉ ୟାକୁ କେବଳ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ, ଯେଉଁମାନେ ଓଡ଼ିଆ ପଢ଼ିପାରୁଥିବେ, କହିପାରୁଥିବେ ଆଉ ଲେଖିପାରୁଥିବେ। ଆପ୍ଲାଏ କଲା ସମୟରେ କୌଣସି ବି ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି। ଏବେ ଦେଖନ୍ତୁ, ଏହାର ଖାଲି ଗୋଟିଏ ମାତ୍ର ପରୀକ୍ଷା ଆପଣଙ୍କ ରହିଛି। ଏଇ ଏକ୍ଜାମ୍ ବହୁତ ହି ଇଜି, ଆପଣମାନେ କ୍ୱାଲିଫାଇ କରିପାରିବେ। ଦେଖନ୍ତୁ, ସର୍ବମୋଟ 130ଟା କ୍ୱେଶ୍ଚନ୍, 130 ମାର୍କର ପରୀକ୍ଷା। ମ୍ୟାଥମେଟିକ୍ସ ପଡ଼ିବ 30ଟା କ୍ୱେଶ୍ଚନ୍, 30 ମାର୍କ। ଇଂଲିଶ ପଡ଼ିବ 10ଟା କ୍ୱେଶ୍ଚନ୍, 10 ମାର୍କ। ଓଡ଼ିଆ ପଡ଼ିବ 10ଟା କ୍ୱେଶ୍ଚନ୍, 10 ମାର୍କ। GK ପଡ଼ିବ 20ଟା କ୍ୱେଶ୍ଚନ୍, 20 ମାର୍କ। ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ ଏଇ ଯେଉଁ ଆପଣଙ୍କର ସେକ୍ସନ୍ ଆପଣଙ୍କର ରହିଲା 30, 20, 50, 2, ଆପଣଙ୍କର 70, 70ରୁ ଆପଣଙ୍କର ମିନିମମ୍ 68 ରହିବ। ଯଦି ଆପଣ ଖାଲି OSSC ଆଉ OSSSCର ଖାଲି ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକୁ ଖାଲି ପ୍ରାକ୍ଟିସ୍ କରିଦେଉଛନ୍ତି ନା, 70ରୁ ମିନିମମ୍ 68 ମାର୍କ ରହିଯିବ। ତାପରେ ବାକି ଯେଉଁ ଫିଜିକ୍ସ ଆପଣଙ୍କର 15ଟା କ୍ୱେଶ୍ଚନ୍, କେମିଷ୍ଟ୍ରି 15ଟା, ବାୟୋଲୋଜି ଆପଣଙ୍କର 30ଟା କ୍ୱେଶ୍ଚନ୍ ପଡ଼ିବ। 2 ଘଣ୍ଟା ଅଧା ଆପଣଙ୍କର ପରୀକ୍ଷା ହେବ। ଗୋଟେ ଠିକ୍ କଲେ 1 ମାର୍କ ମିଳିବ, ଗୋଟେ ଭୁଲ କଲେ ଆପଣଙ୍କର 0 ପଏଣ୍ଟ ଆପଣଙ୍କର 25 ମାର୍କ ଆପଣଙ୍କର କଟିଯିବ। ଆଉ କ୍ୱେଶ୍ଚନ୍ ପୁରା 10th ଲେବୁଲର, ଅଫଲାଇନ୍ ଆପଣଙ୍କର ପରୀକ୍ଷା ଆପଣଙ୍କର ରହିବ। ଠିକ୍ ଅଛି। ଏବେ ଦେଖନ୍ତୁ, ଆପଣଙ୍କର ଜଷ୍ଟ ଆପଣଙ୍କୁ କହିବା ପାଇଁ ଚାହିଁବି, ଏଥିରେ ଫିଜିକାଲ ଷ୍ଟାଣ୍ଡାର୍ଡ ମଧ୍ୟ ଆପଣଙ୍କର ରହେ। ଯେମିତି ପୁଅମାନଙ୍କର ଆପଣଙ୍କର ହାଇଟ୍ 5 ଫୁଟ 2 ଇଞ୍ଚ ରହିବ ଆଉ ଚେଷ୍ଟ ଆପଣଙ୍କର ଅନଏକ୍ସପାଣ୍ଡେଡ଼ 30 ରହିବ। ମେଲ୍ ମାନଙ୍କର ST SC 5 foot ଆଉ ଅନଏକ୍ସପାଣ୍ଡେଡ଼ 30 ଚେଷ୍ଟଟା। ଫିମେଲ୍ ମାନଙ୍କର ଖାଲି ଆପଣଙ୍କର ହାଇଟ୍ 5 ଫୁଟ ଆପଣଙ୍କର ରହିବ। ଏଗୁଡ଼ା ଖାଲି କ୍ୱାଲିଫାଇଂ ଇନ୍ ନେଚର, ଫିଜିକାଲ ଆପଣଙ୍କର ସେମିତି କିଛି ଆପଣଙ୍କର ଆବଶ୍ୟକତା ନାହିଁ। ଏବେ ଦେଖନ୍ତୁ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆପଣ କେଉଁଠୁ ପାଇବେ ତା ସମ୍ପର୍କରେ ମୁଁ କହୁଛି। ଆମର ଗୋଟିଏ ମାତ୍ର ଟେଲିଗ୍ରାମ ଗ୍ରୁପ୍ ରହିଛି, ଓଡ଼ିଶା ଟିଚର ଆସୋସିଏସନ୍, ଯେଉଁ ଗ୍ରୁପରେ 1,34,800ରୁ ଅଧିକ ପିଲା ଅଛନ୍ତି। ସେଇ ଗ୍ରୁପରେ ଆପଣ ଜଏନ୍ ହେବେ। ଜଏନ୍ ହେଲା ପରେ ଆପଣ କ'ଣ କରିବେ ନା, ଦେଖିବେ ଏଇଠି ଆପଣଙ୍କୁ ଲେଖା ହେଇଥିବ ଫାଇଲ୍ସ।
ଫାଇଲ୍ସ ଉପରେ କ୍ଲିକ୍ କରିବେ। ଆପଣଙ୍କୁ ଦରକାର ଲାଇଭଷ୍ଟକ ଇନ୍ସପେକ୍ଟର, ତ ଲାଇଭ୍ ଲେଖିବେ, LIVE ଯେମିତି ଲେଖିବେ। ଦେଖନ୍ତୁ, ଲାଇଭଷ୍ଟକ ଇନ୍ସପେକ୍ଟର କ୍ୱେଶ୍ଚେନ୍ ତା ସହିତ ଆନ୍ସର କି ଆପଣମାନେ ପାଇଯିବେ। ୟା ଉପରେ କ୍ଲିକ୍ କଲେ ଆପଣଙ୍କର ଓପେନ୍। ଦେଖନ୍ତୁ, ପୁରା ମ୍ୟାଥମେଟିକ୍ସ ପୁରା ବେସିକ୍ ଆପଣଙ୍କର ପଡ଼ିବ, କିଛି ଆପଣଙ୍କୁ ୱରିଡ୍ ହେବାର ନାହିଁ। ପୁରା ବେସିକ୍ର ଆପଣଙ୍କର ମ୍ୟାଥମେଟିକ୍ସ ଦେଖନ୍ତୁ, ପୁରା ବେସିକ୍ ସବୁଗୁଡ଼ା ଆପ୍ଲିକେସନରେ ବହୁତ ଥର କରାହେଇଛି। ପୁରା ବେସିକ୍ ଆପଣଙ୍କର ଇଂଲିଶ ଗ୍ରାମାର ଆପଣଙ୍କର ପୁରା ବେସିକ୍। ଆପଣ ଦେଖନ୍ତୁ, ପୁରା ଓଡ଼ିଆ ଗ୍ରାମାର ପୁରା ଆପଣଙ୍କର ବେସିକ୍। ସେଭଳିଆ ଜିକେ ଆପଣଙ୍କର ପୁରା ଆପଣଙ୍କର ବେସିକ୍ସରୁ ଆପଣଙ୍କର ଜିକେ ବି ଆପଣଙ୍କର ପଡ଼ିବ। ଏବଂ ତାପରେ ଆପଣଙ୍କର ଯେଉଁ ଫିଜିକ୍ସ, ଆପଣଙ୍କର ଫିଜିକ୍ସ ବି ଆପଣଙ୍କର ବହୁତ ହି ବେସିକ୍ସରୁ ଆପଣଙ୍କର ପଡ଼େ। କେମିଷ୍ଟ୍ରି ମଧ୍ୟ ଆପଣଙ୍କର ଏବଂ ତା ସହିତ ଆପଣଙ୍କର ବାୟୋଲୋଜି ମଧ୍ୟ ଆପଣଙ୍କର। ଠିକ୍ ଅଛି। ଆଉ ଆଜି ରାତିରେ ମୁଁ ଟ୍ରାଏ କରୁଛି ଆପଣଙ୍କ ପାଇଁ ନହେଲେ ଏଇ ଆପଣଙ୍କର ସାଇନ୍ସ ପାର୍ଟଟାକୁ ପୁଣି ଆପଣଙ୍କ ପାଇଁ ରିଭାଇଜ୍ କରିଦେବା ପାଇଁ। ଠିକ୍ ଅଛି। ତ ଏହା ଥିଲା ଆପଣଙ୍କ ଡିଟେଲ ନୋଟିଫିକେସନ୍। ଆଉ ଆପଣ ପଚାରିବେ, ସାର୍, ସାଲେରୀ ଆପଣଙ୍କର କେତେ? ଦେଖନ୍ତୁ, ପୂର୍ବରୁ ତ କଣ୍ଟ୍ରାକ୍ଚୁଆଲ ଆପଣଙ୍କର ସେମାନେ ନେଉଥିଲେ, ତ ଅଳ୍ପ ସାଲେରୀ ଥିଲା। ଏବେ ତ ଆପଣଙ୍କ ରେଗୁଲାର ସାଲେରୀ ଆପଣମାନେ ପାଇବେ। ତ ପ୍ରାୟ ଆପଣଙ୍କର ମୋର୍ ଦେନ୍ ଆପଣଙ୍କର 18,000ରୁ ଅଧିକ ଆପଣମାନେ ସାଲେରୀ ଆପଣଙ୍କର ପାଇବେ, 18,000ରୁ ଅଧିକ। ଠିକ୍ ଅଛି। ଏଜ୍ ଲିମିଟ୍, କ୍ୱାଲିଫିକେସନ୍, କେବେଠାରୁ ଆପ୍ଲାଏ କରିପାରିବେ ତାହା ବି କହିଲି। ଅଗଷ୍ଟ ମାସରେ ଆପ୍ଲାଏ ହେବ, ଅକ୍ଟୋବର ମାସରେ ପରୀକ୍ଷା, ନଭେମ୍ବରରେ ଆପଣଙ୍କର ପୋଷ୍ଟିଂ ସରିଯିବ। ଠିକ୍ ଅଛି। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆପ୍ଲିକେସନକୁ ଇନଷ୍ଟଲ୍ କରିନାହାନ୍ତି, କରିଦିଅନ୍ତୁ। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you.